ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ମାମଲାରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବଢ଼ିଲା ଅଡୁଆ। ମାମଲାକୁ ବିଚାର ପାଇଁ ଗ୍ରହଣ କଲେ ସୁପ୍ରିମକୋର୍ଟ। ଏହା ସହିତ 4 ସପ୍ତାହ ଭିତରେ ଏହି ମାମଲାରେ ନିଜର ପକ୍ଷ ରଖିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ଗତ ଅକ୍ଟୋବର ମାସରେ ପ୍ରତାପ ଜେନାଙ୍କୁ ଏହି ମାମଲାରେ କ୍ଲିନଚିଟ୍ ଦେଇଥିଲେ ହାଇକୋର୍ଟ। ଏହାପରେ ମୃତ କୁଳମଣି ବରାଳଙ୍କ ପୁଅ ରଞ୍ଜିତ ବରାଳ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଗତ 2 ଜାନୁଆରୀ 2021ରେ ଘଟିଥିଲା ଏହି ବହୁ ଚର୍ଚ୍ଚିତ ଡବଲ ମର୍ଡର। ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରାଯାଇଥିଲା। ତେବେ ଏହି ଘଟଣାରେ ବିଜେଡି ନେତା ତଥା ସେତେବେଳର ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଆସିଥିଲା। ପ୍ରତାପ ସେତେବେଳେ ମାହାଙ୍ଗାର ବିଧାୟକ ଥିଲେ ଓ ରାଜ୍ୟର ଜଣେ ବରିଷ୍ଠ ମନ୍ତ୍ରୀ ଥିଲେ। ତାଙ୍କ ହାତରେ ଆଇନ ବିଭାଗ ମଧ୍ୟ ଥିଲା। ମାହାଙ୍ଗା ପୋଲିସ ମାମଲାର ଠିକ୍ ଭାବେ ତଦନ୍ତ କରୁନଥିବା ଓ ମନ୍ତ୍ରୀଙ୍କ ସମ୍ପୃକ୍ତି ଥିଲେ ମଧ୍ୟ ତାଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ହୋଇଥିଲା। ଖୋଦ୍ କୁଳମଣିଙ୍କ ପରିବାର ପକ୍ଷରୁ ଏହି ଅଭିଯୋଗ କରାଯାଇଥିଲା। ଏପରିକି ଏତଲାରେ ପ୍ରତାପଙ୍କ ନାଁ ଉଲ୍ଲେଖ କରାଯାଇଥିଲେ ମଧ୍ୟ ପରେ ଚାର୍ଜସିଟ୍ରୁ ତାଙ୍କ ନାଁକୁ ପୋଲିସ ହଟାଇ ଦେଇଥିଲା। ମାହାଙ୍ଗା ଡବଲ ମର୍ଡର ମାମଲାରେ 13 ନମ୍ବର ମୁଦାଲା ଥିଲେ ପ୍ରତାପ ଜେନା। ଚାର୍ଜସିଟ୍ରେ ପ୍ରତାପଙ୍କ ନାଁ ନଥିବାରୁ ପୁନଃ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ସାଲେପୁର କୋର୍ଟ। କୋର୍ଟଙ୍କ ପୁନଃ ନିର୍ଦ୍ଦେଶ ପରେ ପୋଲିସ ତାଙ୍କ ନାଁକୁ ଚାର୍ଜସିଟ୍ରେ ଯୋଡ଼ିଥିଲା। ପରେ ଏହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ପ୍ରତାପ। ଗତ ଅକ୍ଟୋବର ମାସରେ ପ୍ରତାପ ଜେନାଙ୍କୁ ଏହି ମାମଲାରେ କ୍ଲିନଚିଟ୍ ଦେଇଥିଲେ ହାଇକୋର୍ଟ। ପ୍ରତାପଙ୍କ ନାଁରେ ତଳ କୋର୍ଟରେ ଥିବା ମାମଲାକୁ ମଧ୍ୟ ହାଇକୋର୍ଟ ଖାରଜ କରିଥିଲେ। ଏହାପରେ ମୃତ କୁଳମଣି ବରାଳଙ୍କ ପୁଅ ରଞ୍ଜିତ ବରାଳ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ ଏବେ ଏହି ମାମଲାକୁ ଗ୍ରହଣ କରିଛନ୍ତି। ଏହି ଡବଲ ମର୍ଡର ଘଟଣାକୁ ନେଇ ରାଜ୍ୟ ରାଜନୀତି ସେତେବେଳେ ବେଶ୍ ସରଗରମ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।